ହ୍ୟାଲୋ ଆଣ୍ଡ welcome guys, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ଜାମ୍ ସଲ୍ୟୁସନରେ। ଆଜିର ଆମେ ଏହି ଭିଡ଼ିଓରେ ନୂଆ ଓ ସ୍କଲାରସିପ୍, ଯେଉଁଟାକି ସ୍କଲାରସିପ୍ ବାବଦରେ ଆମେ କଥା ହେବା। ତ ଆପଣମାନେ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଆପଣ ନୂଆ ଓ ସ୍କଲାରସିପ୍ର ପୁରା ଶେଷ ଯାଏ ଦେଖନ୍ତୁ ଭିଡ଼ିଓରେ, ପୁରା ଆପଣମାନଙ୍କୁ ଜଣାଯିବ କାହାକୁ କେତେ ଟଙ୍କା ମିଳିବ, କେବେ ପଇସା ମିଳିବ, କେଉଁ କେଉଁ ୟୁନିଭର୍ସିଟିକୁ ଫାଷ୍ଟ ମିଳିବ। ଠିକ୍ ଅଛି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଫାଷ୍ଟ ଦେଖିନେବା କ'ଣ ନା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିବା କେତେ ଗୁଡ଼ିଏ ନୋଟିସ୍। ଠିକ୍ ଅଛି, ଥିଲା ତୁମର ନୋଟିସ୍ ଦେଖିପାରୁଥିବେ। ତ ଏଇଟା ଅଛି ଆପଣଙ୍କର Government of Odisha Higher Education Higher Department। ଠିକ୍ ଅଛି, ତ ଏଥିରେ ଦେଖିପାରୁଥିବେ ମେମୋ ନମ୍ବର 9299। ଠିକ୍ ଅଛି, ତ ଏଥିରେ ଲେଖାଯାଇଛି କ'ଣ ନା ଏଥିରେ ଲେଖାଯାଇଛି ଦେଖିନିଅ, ସବଜେକ୍ଟଟା ନୂଆ ଓ scholarship distribution program on 5/3/24। ଠିକ୍ ଅଛି, 5 ତାରିଖ 3 ମାସ 2024ରେ ଏଇଟା ଡିଷ୍ଟ୍ରିବ୍ୟୁଟ୍ କରାଯିବ। ତ ଦେଖିନିଅ ଏଥିରେ କ'ଣ କୁହାଯାଇଛି। Invited a reference number to the subject cited above, the I am direct to inform you that has been decided government aided, non-government aided college coming under the higher education department shall be organize the Nua scholarship distribution program at the college level on 5/3/2024। ତ ଏହା କୁହାଯାଇଛି ଆପଣଙ୍କୁ ଯେଉଁଟା ପ୍ରାଇଭେଟ୍ କଲେଜ ଓ ଗଭର୍ଣ୍ଣମେଣ୍ଟ କଲେଜ ଆଉ ନନ୍ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ସେମାନଙ୍କୁ 5 ତାରିଖ 3 ମାସରେ ସ୍କଲାରସିପ୍ ସମସ୍ତ ଷ୍ଟୁଡେଣ୍ଟଙ୍କ ଖାତାରେ ଡିଷ୍ଟ୍ରିବ୍ୟୁଟ୍ କରାଯିବା ପାଇଁ କୁହାଯାଇଛି। ତାପରେ ଦେଖିବା ଏଥିରେ କ'ଣ କୁହାଯାଇଛି। ନୂଆ ଓ scholarship boarding size 20 x 10 shall be at the prominent location inside the college premises to create awareness। ତ ଏହା ଆପଣଙ୍କ କଲେଜ ପାଖରେ ହିଁ କରାଯିବ। ଠିକ୍ ଅଛି, ତ ସେଥିରେ ଆପଣମାନେ ଧ୍ୟାନ ରଖିବେ, ଟିକେ କ୍ରିଏଟ୍ ଆୱାରନେସ୍ କରନ୍ତୁ, ଟିକେ among the student। Expenditure for the purpose may be made our SAMS funds, college development funds or any other funds available in the college. Moreover, you request to keep the image and videos of the program and said program the future of the reference. ଠିକ୍ ଅଛି, ତ ଏହା ଥିଲା ଆପଣଙ୍କର ନୋଟିସ୍, ଯାହାକି ଆପଣ ନୂଆ ଓ ସ୍କଲାରସିପ୍ ଯେଉଁଟାକି ଆପଣଙ୍କର 5/3/2024ରେ ଆସିବ। ଠିକ୍ ଅଛି, ତ ଏହା ଥିଲା ତୁମର ନୋଟିସ୍। ତ ଏହା କ'ଣ ନା ଏଇଟା ହେଲା ଆପଣଙ୍କର କେଉଁଟା ନା ଏଥିରେ ଦେଖିନେବା କାହା ପାଇଁ ଏଇଟା ଲେଖା ହେଇଛି। ହେଲା, ତ ଏହା ଆମର ହେଉଛି ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟ, ଯାହାକି ଆମେ କହିପାରିବା ନୂଆପଡ଼ା ଡିଷ୍ଟ୍ରିକ୍ଟ, ଯେଉଁଟାକି କଳାହାଣ୍ଡି ୟୁନିଭର୍ସିଟି ଯେତେ ବି କଲେଜ ଆସୁଛି ତାଙ୍କ ପାଇଁ ଏଥିରେ 5 ତାରିଖରେ ଆପଣଙ୍କ ସ୍କଲାରସିପ୍ଟା ପଇସା ଆପଣଙ୍କ ଖାତାରେ ଆସିଯିବ। ଠିକ୍ ଅଛି, ସେଟା ଠିକ୍ ଅଛି। ଆପଣ ତାପରେ ଦେଖିବା ନା ଆପଣଙ୍କର ନୂଆ ସ୍କଲାରସିପ୍ ଷ୍ଟାଟସ୍ କିପରି ରହିଅଛି। ଆପଣ ଏଠାରେ ଦେଖିପାରୁଥିବେ ନୂଆ ସ୍କଲାରସିପ୍, ଯାହାକି ଆପଣଙ୍କର ଆପ୍ଲିକେସନ୍ ନମ୍ବର, ତାପରେ ଦେଖାଯାଇଛି ଆପଣଙ୍କର ପେମେଣ୍ଟ ପ୍ରୋସିଡ୍। ତ ଏହା ମୁଁ ଓଡ଼ିଶା ଯେଉଁଟାକି ସ୍କଲାରସିପ୍ ପୋର୍ଟାଲ, ଯେଉଁଥିରେ ଆଧାର କାର୍ଡ଼ ଓ ଆପଣଙ୍କର ପାସପୋର୍ଟ ଦେଇକି ଲଗ୍ଇନ୍ ହେଇଯିବେ ଆଉ ଆପଣଙ୍କର ଷ୍ଟାଟସ୍କୁ ମଧ୍ୟ ଚେକ୍ କରିପାରିବେ। ହେଲା, ତ ଏହା ଥିଲା ତୁମର ଷ୍ଟାଟସ୍। ମୁଁ ଆପଣଙ୍କୁ ପୋଷ୍ଟ ମ୍ୟାଟ୍ରିକ୍ ଷ୍ଟାଟସ୍ ମଧ୍ୟ ଦେଖାଉଛି, ସେଥିରେ କ'ଣ ଦେଖାଯିବ ଦେଖିପାରୁଥିବେ। ଏହା ଥିଲା ତୁମର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଯେଉଁଟାକି ST NSC and MBC welfare department, ଯେଉଁଟାକି ଆପ୍ଲିକେସନ୍ ନମ୍ବର ରହିଲା। ତାପରେ ଏଠାରେ ଦେଖିପାରୁଥିବେ ଆପଣଙ୍କର ଯେଉଁଟାକି ଷ୍ଟାଟସ୍ ପାର୍ଟିଆଲ ପେମେଣ୍ଟ ସକ୍ସେସଫୁଲି, ଯେଉଁଟାକି ଆପଣଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ମଧ୍ୟ ସକ୍ସେସଫୁଲି ଦିଆଗଲାଣି। ତାପରେ ଏଥିରେ ଆମେ କଥା ଯେଉଁଟାମାନେ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ନୂଆ ସ୍କଲାରସିପ୍ ଓ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ ମଧ୍ୟ କରୁଛନ୍ତି, ସେମାନଙ୍କୁ ଏଇ ଦୁଇ ପଇସା ଆପଣଙ୍କ ଆକାଉଣ୍ଟରେ ମିଳିଯିବ। ମୁଁ ଏହାର ଆପଣଙ୍କୁ କିଛି ସ୍କ୍ରିନସଟ୍ ସେୟାର କରୁଛି, ଯାହା ମାଧ୍ୟମରେ ଭେରିଫିକେସନ୍ ଯେଉଁଟା ହୋଇଛି ତାହାକୁ ଏଠାରେ ଦେଖାହେଉଛି। ହେଲା, ଏଠାରେ ଦେଖାହେଉଛି ଆପଣଙ୍କର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ କେଉଁଦିନ କେତେ କେତେ ଯେଉଁଟାକି ଟାଇମ୍ରେ ଯେଉଁ ଭେରିଫିକେସନ୍ ହୋଇଛି, ଏହାକୁ ମଧ୍ୟ ଆପଣ ଦେଖିପାରୁଥିବେ ଓ ଆପଣ ନୂଆ ଓ ସ୍କଲାରସିପ୍ ମଧ୍ୟ ଆପଣ ଚେକ୍ କରିପାରିବେ। ତ ଆପଣ ଓଡ଼ିଶା ସ୍କଲାରସିପ୍ ପୋର୍ଟାଲରେ ଯାଇକି ଆଧାର କାର୍ଡ଼ ଓ ପାସପୋର୍ଟ ଦେଇକି ଲଗ୍ଇନ୍ ହୁଅନ୍ତୁ ଓ ସେଥିରେ ଆପଣଙ୍କର ଡାସବୋର୍ଡ଼ରେ ଯାଇକି ଆପଣ ଚେକ୍ କରିପାରିବେ ନିଜର ଷ୍ଟାଟସ୍। ତ ଏବେ ଦେଖିନେବା କାହାକୁ କେତେ ଟଙ୍କା ମିଳିବ। ଯେଉଁମାନେ SC ST ଅଛନ୍ତି ଝିଅମାନେ, ସେମାନଙ୍କୁ 11,000, ପୁଅମାନଙ୍କୁ 10,000 ଏବଂ ବାକି ଯେଉଁଗୁଡ଼ାକ କ୍ୟାଟେଗୋରୀରେ ରହିଲେ ସେମାନଙ୍କୁ ଝିଅମାନଙ୍କୁ 10,000 ଓ ବାକି ପିଲାମାନଙ୍କୁ 9,000। ତ ଏହା ଥିଲା ତୁମର ନୂଆ ସ୍କଲାରସିପ୍ର ସମସ୍ତ ଭିଡ଼ିଓ। ତ ମନେ କରୁଛି ମୁଁ ଭିଡ଼ିଓଟି ନିଶ୍ଚୟ ଭଲ ଥିବ ବୋଲି। ତ ଆପଣମାନେ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ନିଅନ୍ତୁ। ମିଳିବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍, ଉତ୍କଳ ଜନନୀ।